ଆଜି ପାଖାପାଖି 150ରୁ ଅଧିକା ଭୋଟର, 35 ପରିବାର କରଣପୋଖରୀ ଗାଁର ନଳଗୌରୀ ପଞ୍ଚାୟତରେ ଆଶୁତୋଷ ଭୋଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ବିଜୁ ଜନତା ଦଳର ସାମିଲ ହେଲେ। ଯେଉଁ ଡକ୍ଟର ବ୍ୟୋମକେଶ ରାୟଙ୍କର ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ରହିଛି, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ରହିଛି, ଏଠି ଯିଏ ପଞ୍ଚାୟତର ନେତୃତ୍ୱ, ଆଞ୍ଚଳିକ ନେତୃତ୍ୱ ଅଛନ୍ତି ଦୀପୁ ଭୋଇ, ତାଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରିକି ଏ ସମସ୍ତେ ଆଜି ତାଙ୍କର ମନ ପରିବର୍ତ୍ତନ କରିକି, ହୃଦୟ ପରିବର୍ତ୍ତନ କରିକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ମଧ୍ୟ ମହାମିଶ୍ରଣ ହେବ, ଏ ପ୍ରକାରର ଗୋଟେ ଗୁଞ୍ଜରଣ ଏଠି ସୃଷ୍ଟି ହେଉଛି। ଯେଉଁଭଳି ଭାବରେ ବିଜେପି ତାର ଅନୈତିକ କାର୍ଯ୍ୟ କରୁଛି, ବ୍ଲକ ଭଙ୍ଗାରୁଜା କରୁଛି, ପୋଲିସକୁ ମାଡ଼ ମାରୁଛି, ଏସବୁ କଥାରେ ଚାନ୍ଦବାଲିର ଲୋକ, ଚାନ୍ଦବାଲି ଭଳି ଏକ ଶାନ୍ତିପ୍ରିୟ ଜାଗାରେ ଲୋକମାନେ ହତୋତ୍ସାହିତ ହେଇଗଲେଣି। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ଲୋକ ଛାଡ଼ୁଛନ୍ତି। ପହରଦିନ ମଧ୍ୟ ଗୋଟେ କେଳାସାହିରେ 150ରୁ ଉର୍ଦ୍ଧ୍ୱ ପରିବାର, ପାଖାପାଖି 500ରୁ ଉର୍ଦ୍ଧ୍ୱ ଭୋଟର ଆମ ସହିତ ମିଶିଥିଲେ। ଆଜି ମଧ୍ୟ ନଳଗୌରିଆ ପଞ୍ଚାୟତରେ କରଣପୋଖରୀ ଗାଁରେ 2ଟା ୱାର୍ଡରେ 35ରୁ ଉର୍ଦ୍ଧ୍ୱ ପରିବାର ଆମ ସହିତ ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇବୁ, ସମସ୍ତଙ୍କୁ ଧନ୍ୟବାଦ ଦେବୁ। ତେଣୁ ଆଗାମୀ ଦିନରେ ଆହୁରି ବିକାଶକୁ କ୍ରିୟାଶୀଳ କରିବା ପାଇଁ ସେମାନଙ୍କର ଯୋଗଦାନ ଏକ ନୂତନ ଅଧ୍ୟାୟ ତିଆରି କରିବ।
ଆଜି ନଳଗୌରିଆ ପଞ୍ଚାୟତରେ ଆପଣ ଦେଖୁଥିବେ, ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ହେଇଥିଲା। ଏଥିରେ ପାଖାପାଖି ବିଜେପି ଛାଡ଼ି 40 ପରିବାରର 200 ଭୋଟ ବିଜୁ ଜନତା ଦଳରେ ଯୋଗ ଦେଲେ। ଆପଣମାନେ ଦେଖୁଥିବେ, ଏଇଟା କେବଳ ନଳଗୌରିଆ ନାହିଁ, ସାରା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ବିଧିବଦ୍ଧ ସାମିଲ ହେଉଛନ୍ତି। ତାର କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଯାହାର ନେତୃତ୍ୱ ଚାନ୍ଦବାଲିରେ ଡକ୍ଟର ବ୍ୟୋମକେଶ ରାୟ ରହୁଛନ୍ତି, ଯେଉଁ ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମରେ ଲୋକମାନେ ଅଭିଭୂତ ଅଛନ୍ତି ଏବଂ ଲୋକମାନଙ୍କ ଭିତରେ ଭରସା ସୃଷ୍ଟି ହେଇଛି, ବିଜୁ ଜନତା ଦଳ ମାଧ୍ୟମରେ ହିଁ କେବଳ ଏ ଜାଗାରେ ବିକାଶର ସମ୍ଭବ। ବାକି ଯେଉଁ ଜୁମଲା ସରକାର ଅଛି, ବିଜେପିର ଯେଉଁ ବଡ଼ ବଡ଼ କଥା, ସେଥିରେ ଲୋକ ବୀତସ୍ପୃହ ହେଇଗଲେଣି। ଆଜି ଯେଉଁ ବ୍ଲକରେ ଯେଉଁଭଳି ସେମାନେ ଗଣ୍ଡଗୋଳ କଲେ, ଲୋକ ସମ୍ପୂର୍ଣ୍ଣ ରୂପରେ ଏମାନଙ୍କର ଯେଉଁ ଦଙ୍ଗାକାରୀ ଚରିତ୍ର ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତରେ ବିଜୁ ଜନତା ଦଳ ଲୋକମାନେ ଜଏନିଂ କାର୍ଯ୍ୟକ୍ରମ କରୁଛନ୍ତି, ଯାହା 2024ର ଯେଉଁ ନିର୍ବାଚନ ହେବ ତାକୁ ସମ୍ପୂର୍ଣ୍ଣ ରୂପରେ ଏକତରଫା ଭାବରେ ପ୍ରଭାବିତ କରିବ ଏବଂ ବିଜୁ ଜନତା ଦଳ ଚାନ୍ଦବାଲି ସହିତ ସାରା ଓଡ଼ିଶାରେ ପୁଣି ତାର ନିଜର ଭିତ୍ତିଭୂମି ସୁଦୃଢ଼ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବ ଏବଂ ଚାନ୍ଦବାଲିରେ ଏ ବିକାଶର କାର୍ଯ୍ୟକ୍ରମ ଅଛି, ଏ ଦୃଢ଼ ଭାବରେ ମାନ୍ୟବର ଡକ୍ଟର ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଆଗକୁ ଚାଲିବ, ଏ ଆଶା ଓ ବିଶ୍ୱାସ ରହୁଛି।
ଛାଡ଼ିକି ଲୋକମାନେ ବିଜେଡିରେ ସାମିଲ ହେଉଛନ୍ତି, କଣ ରହିଛି କି ବିଜେଡି ପାଇଁ ଏତେ ଦୁର୍ବଳତା?
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଉତ୍ତର ଆପଣଙ୍କ ପାଖରେ ଥିବ। ଯେଉଁ ଅନୈତିକ କାର୍ଯ୍ୟକ୍ରମ ବିଜେପି ଦଳର, ଆଜି ଲୋକ ହତାଶିତ ହୋଇପଡ଼ିଛନ୍ତି। ଯେଉଁ ମୋଦି ସରକାର ନାରା ଦେଇ ଆଜି ସାଧାରଣ ଗରିବ ଖଟିକିଆ ମେହନତି ଲୋକଙ୍କ ପାଖର ଯେଉଁମାନେ ସେମାନେ ଦୋଷୀ ସାବ୍ୟସ୍ତ ହେଇଯାଇଛନ୍ତି, ସେ ଉଜାଲା ଗ୍ୟାସ୍ ହେଉ କି ବିଭିନ୍ନ ଯୋଜନା ହେଉ, ଖାଲି ବାହାସ୍ଫୋଟ କଥା ସେମାନେ କହୁଛନ୍ତି। ଆରେ ଆଜି 4.5 କୋଟି ଓଡ଼ିଶା ଜନମାନସ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ବିଧାୟକ ପ୍ରିୟ ଡକ୍ଟର ବ୍ୟୋମକେଶ ରାୟଙ୍କ ଯେଉଁ କାର୍ଯ୍ୟକ୍ରମ, ଚାନ୍ଦବାଲିର ଯେଉଁ ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ କରିଛନ୍ତି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିକାଶ କରି, ବିଶେଷ କରି ମୁଁ କହିବି, ଧନ୍ୟବାଦ ଦେବି ପ୍ରିୟ ବିଧାୟକଙ୍କୁ, ସେ ମୋର ବଡ଼ ଭାଇ ହେବେ। ଯେତେବେଳେ ଯେଉଁ ପଞ୍ଚାୟତର ଯେଉଁ ବିକାଶମୂଳକ କାର୍ଯ୍ୟ ହେଉ, ସାଧାରଣ ଗରିବ ଖଟିକିଆ ଲୋକଙ୍କର ସାମୂହିକ ବିକାଶ କଥା ହେଉ କି ଲୋକଙ୍କର ସୁବିଧା ଅସୁବିଧା କଥା ହେଉ, ଯେତେବେଳେ ଯେଉଁ ଦାବି ଆମେ ଉତ୍ଥାପନ କରିଛୁ, ନିଶ୍ଚିତ ଭାବେ ସେ କଥା ଶୁଣିଛନ୍ତି। ଆଜି ନଳଗୌରିଆ ପଞ୍ଚାୟତ ବହୁତ ବିକଶିତ ହେଇଛି। ଆଜି ଏ ପଞ୍ଚାୟତ ଯେଉଁ ବିକଶିତ ହେଇଛି, ଆମର ଯେଉଁ ପଞ୍ଚାୟତ ନେତୃବୃନ୍ଦ ଅଛନ୍ତି, ଆମ ଲମ୍ବୋଦର ବାବୁ ହୁଅନ୍ତୁ, ତରଣୀ ବାବୁ ହୁଅନ୍ତୁ, ଆମର ବହୁ ବୟୋଜ୍ୟେଷ୍ଠ ନେତୃତ୍ୱ ଏଠି ମାନେ ଅଛନ୍ତି, ଯେଉଁମାନେ ନେତା, ଯେଉଁମାନେ ଦଳ ଦାୟିତ୍ୱ ନେଇଛନ୍ତି, ସେମାନେ ସମସ୍ତଙ୍କର ଉଦ୍ୟୋଗରେ, ସମସ୍ତଙ୍କର କାର୍ଯ୍ୟକ୍ରମରେ ଲୋକଙ୍କୁ ସନ୍ତୋଷ ଭାବ ଆଜି ଆସିଛି। ଆମ ଦଳ ପ୍ରତି ଯେଉଁ ଅନୁକମ୍ପା, ଯେଉଁ ଭଲ ପାଇବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ବିଗତ ଦିନ ନଳଗୌରିଆ ପଞ୍ଚାୟତ ରେକର୍ଡ ସଂଖ୍ୟକ ଭୋଟରେ ଆମକୁ ପଞ୍ଚାୟତ ନିର୍ବାଚନ ଆମକୁ ଅବତୀର୍ଣ୍ଣ କରିଥିଲା, ନିଶ୍ଚିତ ଭାବେ ଆଗାମୀ ବିଧାନସଭାରେ ନଳଗୌରିଆ ପଞ୍ଚାୟତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭୋଟରେ ଆମ ପ୍ରିୟ ବିଧାୟକଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଯିବ, ଏତିକି ଆମେ ଦୃଢ଼ ବିଶ୍ୱାସ ରଖିଛୁ। ଏବଂ ସମସ୍ତ ସାଧାରଣ ଜନସାଧାରଣଙ୍କୁ, ଯେଉଁମାନେ ଆଜି ଦଳ ବିଭିନ୍ନ ରାଜନୈତିକ ଦଳ ତ୍ୟାଗ କରି ଆମ ପାଖକୁ ଆସିଛନ୍ତି, ଆମ ଦଳକୁ, ଆମ ପରିବାରକୁ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ଆମେ ସାଦର ତାଙ୍କୁ ନିମନ୍ତ୍ରଣ କରୁଛୁ, ଆମ ଅଭିନନ୍ଦନ ଜଣାଉଛୁ।